ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ଓଡ଼ିଶାରେ ବନ ମହୋତ୍ସବ ପାଳିତ ହୋଇଥିଲା ବେଳେ ବର୍ଷା ଫାଉଣ୍ଡେସନ ପକ୍ଷରୁ ଚାଟେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଥିବା ଫୁଲ ବଗିଚା ମଧ୍ୟରେ ଅନେକ ପ୍ରକାର ଫୁଲ ଗଛ ଲଗାଇବାକୁ ଦେଖିବାକୁ ମିଳିଥିଲା। ଏହି ଫୁଲ ଗଛ ଲଗାଇବା ଦ୍ୱାରା ମନ୍ଦିର ପରିବେଶକୁ ବହୁଗୁଣିତ କରିବା ସହିତ ଗଛରେ ଫୁଟିଥିବା ଫୁଲ ଦେବତାଙ୍କ କାର୍ଯ୍ୟରେ ଲାଗିପାରିବ ଓ ପରିବେଶକୁ ସରସ, ସୁନ୍ଦର, ସାବଲୀଳ ଓ ସୁସ୍ଥ ରଖିବାରେ ସହାୟକ ହୋଇପାରିବ। ଗୋଟିଏ ଗଛ କୋଟିଏ ଜୀବନ ବଞ୍ଚାଇ ପାରୁଛି ବୋଲି ବର୍ଷା ଫାଉଣ୍ଡେସନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ରାଧୁ ବେହେରା, ସୌମ୍ୟରଞ୍ଜନ ଭୂୟାଁ, ହେମନ୍ତ କୁମାର ସାହୁ, ଜୟନ୍ତ ପରିଡ଼ା, ଲିଙ୍ଗରାଜ ବାରିକ, ମନ୍ଦିର ପୂଜକ ହରିହର ଦାସ, ମାନସ ରଞ୍ଜନ ପାଢ଼ୀ, ବିକାଶ କୁମାର ସ୍ୱାଇଁ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବସନ୍ତ କୁମାର ନାୟକ, ଜଣେ ପରିବେଶବିତ୍, କହିଥିଲେ ଯେ କେବଳ ଗଛ ଲଗାଇଦେଲେ ହେବନି। ଓଡ଼ିଶାର ସରକାର ଓ ଅନେକ ସାମାଜିକ ଫାଉଣ୍ଡେସନ ତରଫରୁ ବନ ମହୋତ୍ସବକୁ ବହୁତ ଜାକଜମକରେ ପାଳନ କରାଯାଉଛି। ଯଦି ଗଛ ଲଗାଇବାରେ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ନିଜକୁ ବ୍ରହ୍ମା ଭାବୁଥାନ୍ତି, ତେଣୁ ତାଙ୍କୁ ବିଷ୍ଣୁ ଭାବି ଗଛର ପ୍ରଯତ୍ନ କରିବାକୁ ପଡ଼ିବ।
ବହୁତ ଖୁସିର ଦିନ, ମାନେ କଥା ଇଏ। ଯାହା ବୃକ୍ଷ ହେଉଛି ଆମର ମଣିଷଙ୍କ ଜୀବନ ବଞ୍ଚେଇ ପାରେ, ଆଉ ଗୋଟିଏ ବୃକ୍ଷ 100 କୋଟିକ ମଣିଷଙ୍କ ଜୀବନ ବଞ୍ଚଉଛି। ଏଇଟାକୁ ସମସ୍ତେ ବୁଝନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ବୃକ୍ଷରୋପଣ କରନ୍ତୁ, ଗଛକୁ କାଟନ୍ତୁ ନାହିଁ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।